ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଜିତ୍, ଆପଣ ଦେଖୁଛନ୍ତି ଓଡ଼ିଆ ମସ୍ତି। ତ ଫ୍ରେଣ୍ଡସ୍, ଆଜିର କିଛି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣଙ୍କୁ ଜଣାଇଦେବି। ତ ଚାଲନ୍ତୁ ଭାବେ ନକରି ଆଜିର ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡ଼େଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ସରକାରୀ କର୍ମଚାରୀଙ୍କ ପାଇଁ I card ବାଧ୍ୟତାମୂଳକ। ରାଜ୍ୟ ତଥା କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ନିୟମ କଡ଼ାକଡ଼ି କଲେ ପୋଲିସ କମିଶନର। ରାଜ୍ୟ ତଥା କେନ୍ଦ୍ର କର୍ମଚାରୀ ଅଫିସକୁ ଆସିବା ବେଳେ I card ବାଧ୍ୟତାମୂଳକ। ଏ ସମ୍ପର୍କରେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ଆଜିଠାରୁ ରାଜ୍ୟ ସରକାର ଅଫିସ ସକାଳ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ତେବେ ଅଫିସ ଆସିବା ବେଳେ କର୍ମଚାରୀମାନେ I card ସାଙ୍ଗରେ ଆଣିବା ବାଧ୍ୟତାମୂଳକ ବୋଲି କହିଛନ୍ତି ପୋଲିସ କମିଶନର। ଅଫିସ ଆସିବା ସମୟରେ ରାଜ୍ୟ ତଥା କେନ୍ଦ୍ରୀୟ କର୍ମଚାରୀମାନେ I card ଦେଖାଇବେ। ଏହା ସହିତ ଅନୁମତି ପତ୍ର ମଧ୍ୟ ଦେଖାଇବା ବାଧ୍ୟତାମୂଳକ କରାଯାଇଛି। ନମ୍ବର 2, 8 ଜିଲ୍ଲାରେ କାଳବୈଶାଖୀ ବର୍ଷାର ସମ୍ଭାବନା, ଅରେଞ୍ଜ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଆଜି 8ଟା ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। ଏହି ସମୟରେ ଘଣ୍ଟା ପ୍ରତି 50ରୁ ଅଧିକ ପବନ ବହିବ ବୋଲି ପୂର୍ବାନୁମାନ କରାଯାଇଛି। କିଛି କିଛି ସ୍ଥାନରେ ପବନର ବେଗ 60 ବି ଛୁଇଁବ। ବିଜୁଳି ଘଡ଼ଘଡ଼ି ସହ ପ୍ରକୋପ ଦେଖିବାକୁ ମିଳିବ। କିଛି ସ୍ଥାନରେ କୁଆପଥର ମାଡ଼ ବି ଆଶଙ୍କା ଅଛି। ରାଜ୍ୟର କିଛି ଜିଲ୍ଲାରେ କାଳବୈଶାଖୀ ତାର ତାଣ୍ଡବ ରଚାଇବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଏଥିପାଇଁ କେନ୍ଦ୍ର ପକ୍ଷରୁ ସବୁ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। କାଳବୈଶାଖୀ ପ୍ରଭାବ 8 ଜିଲ୍ଲାରେ ସର୍ବାଧିକ ଅନୁଭୂତ ହୋଇପାରେ। ଏହି ଜିଲ୍ଲାଗୁଡ଼ିକ ହେଲା କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ, କଟକ, କେନ୍ଦ୍ରାପଡ଼ା ଓ ଢେଙ୍କାନାଳ। ନମ୍ବର 3, ରାଜ୍ୟରେ ଆଉ 5 ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତ ସଂଖ୍ୟା 79କୁ ବୃଦ୍ଧି। ରାଜ୍ୟରେ ଆଉ 5 ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଓଡ଼ିଶାରେ ମୋଟ ମହାମାରୀ ଆକ୍ରାନ୍ତ ସଂଖ୍ୟା 74ରୁ 79କୁ ବୃଦ୍ଧି ପାଇଛି। ଏବେ ରାଜ୍ୟରେ ମୋଟ ଆକ୍ଟିଭ୍ କେସ୍ ହେଉଛି 53। ସୁସ୍ଥ ହୋଇ ଘରକୁ ଫେରିଛନ୍ତି 25 ଜଣ। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏ ସୂଚନା ଦିଆଯାଇଛି। ଓଡ଼ିଶାରେ ମହାମାରୀରେ ଏବେ ସୁଦ୍ଧା ଜଣଙ୍କର ମୃତ୍ୟୁ ହୋଇଛି। ଗତକାଲି ଗୋଟିଏ ଦିନରେ 13 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସକାଳେ ଚିହ୍ନଟ ହୋଇଥିବା ମଧ୍ୟରୁ ଭଦ୍ରକର 5 ଜଣ ଏବଂ ବାଲେଶ୍ୱର 2 ଜଣ ଥିଲେ। ସେହିପରି ଗତକାଲି ଅପରାହ୍ନରେ 6 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ସେମାନଙ୍କ ମଧ୍ୟରୁ ସୁନ୍ଦରଗଡ଼ର ଜଣେ ଏବଂ ଯାଜପୁରର 5 ଜଣ ବୋଲି ଜଣାପଡ଼ିଛି। ନମ୍ବର 4, 2020-21 ଶିକ୍ଷାବର୍ଷ ଛୋଟ ହେବ, ପାଠ୍ୟକ୍ରମ ମଧ୍ୟ କମିବ। ମହାମାରୀ ଭାଇରସ ପ୍ରକୋପ ଯୋଗୁଁ ଦେଶବ୍ୟାପୀ ଲକଡାଉନର ଦ୍ୱିତୀୟ ପର୍ଯ୍ୟାୟ ଜାରି ରହିଛି। ସମସ୍ତ ଶିକ୍ଷଣ ସଂସ୍ଥାଗୁଡ଼ିକ ବନ୍ଦ ରହିଛି। ବର୍ତ୍ତମାନ ସୁଦ୍ଧା ବୋର୍ଡ଼ ପରୀକ୍ଷା, ଜେଇଇ ମେନ୍ ଏବଂ ନିଟ୍ ପରୀକ୍ଷା ଅନୁଷ୍ଠିତ ହୋଇପାରିନାହିଁ। ପରୀକ୍ଷା କେବେ ହେବ ଅଦ୍ୟାବଧି ଏହାର କହିବା ସମ୍ଭବ ନୁହଁ। ମହାମାରୀ ଉପରେ ନିୟନ୍ତ୍ରଣ ନ ମିଳିବା ପର୍ଯ୍ୟନ୍ତ ଶିକ୍ଷା ସଂସ୍ଥାଗୁଡ଼ିକ ଖୋଲିବା କଷ୍ଟକର ବ୍ୟାପାର ହେବ। ଏମିତିରେ ଶିକ୍ଷାବର୍ଷ 2020-21 କେମିତି ଓ କେବେ ଆରମ୍ଭ ହେବ, ଏହାର ପ୍ରସ୍ତୁତି ଓ ସମ୍ଭାବନାକୁ ନେଇ ବିଶେଷଜ୍ଞ କମିଟି ଦ୍ୱାରା ରିପୋର୍ଟ ପ୍ରସ୍ତୁତ କରାଯାଇଛି। ସୂତ୍ର ଅନୁସାରେ ଶିକ୍ଷାବର୍ଷ 2020-21 ବିଳମ୍ବରେ ଆରମ୍ଭ ହେଲେ ପାଠ୍ୟକ୍ରମକୁ କିଛି ମାତ୍ରାରେ କମ୍ କରିବା ପାଇଁ ଏହା କମିଟି ସୁପାରିଶ କରିବ। ନମ୍ବର 5, ସରକାରୀ କର୍ମଚାରୀଙ୍କ ପାଇଁ ଆସିଲା ପ୍ରସଙ୍ଗ, ପୁଣି ନିୟମ ବଦଳାଇଲେ ସରକାର। ରାଜ୍ୟରେ ଗତ 2 ଦିନ ଭିତରେ ଆଉ 13 ଜଣ ମହାମାରୀ ଆକ୍ରାନ୍ତ ଚିହ୍ନଟ ହେବା ପରେ ଲୋକସେବା ଭବନକୁ ସରକାରୀ କର୍ମଚାରୀଙ୍କ ଅଫିସ ଆସିବା ନେଇ ପୁଣି କଟକଣା ଜାରି କରିଛନ୍ତି ସରକାର। ଏଥିପାଇଁ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଜାରି ପୂର୍ବ ନିର୍ଦ୍ଦେଶନାମାରେ ପୁଣି ଥରେ ପରିବର୍ତ୍ତନ କରାଯାଇଛି। ଆଜି ପ୍ରକାଶିତ ବିଜ୍ଞପ୍ତି ଅନୁଯାୟୀ 11ଟି ଅତି ଜରୁରୀ ବିଭାଗର ଏଣିକି ଗ୍ରୁପ୍ ଏ, ବି, ସି ଓ ଡି ବର୍ଗ ମିଶି ମୋଟ 30% ଅଧିକାରୀ କର୍ମଚାରୀ ରୋଷ୍ଟର ଆଧାରରେ ଅଫିସ ଆସିବେ। କ୍ଷେତ୍ରୀୟ ସ୍ତରରେ ଥିବା ଏହି ବିଭାଗର ସରକାରୀ ଅଫିସ ପାଇଁ ମଧ୍ୟ ସମାନ ନିୟମ ଲାଗୁ ହେବ। ଏହା ସହିତ ଆଂଶିକ ଜରୁରୀ ବିଭାଗ ଅଧୀନରେ ଆସୁଥିବା ବାକି ସମସ୍ତ ବିଭାଗଗୁଡ଼ିକ ମୋଟ 10% ଅଧିକାରୀ ଓ କର୍ମଚାରୀ ରୋଷ୍ଟର ମୁତାବକ ଅଫିସ ଆସିବାକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 6, ଆଇସିଆଇସିଆଇ ବ୍ୟାଙ୍କ ଦେଲା 100 କୋଟି ଟଙ୍କା। ମହାମାରୀ ଭାଇରସ ବିରୋଧରେ ଲଢ଼ିବାରେ ଯୋଗଦାନ ସ୍ୱରୂପ ଆଇସିଆଇସିଆଇ ବ୍ୟାଙ୍କ ପକ୍ଷରୁ 100 କୋଟି ଟଙ୍କାର ସହାୟତା ପ୍ରଦାନ କରାଯାଇଛି। ଏହି ଅର୍ଥ ମଧ୍ୟରେ ପିଏମ୍ କେୟାର ପାଣ୍ଠିକୁ 80 କୋଟି ଟଙ୍କା ଏବଂ ରାଜ୍ୟ ସରକାର ଏବଂ ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥାଗୁଡ଼ିକୁ 20 କୋଟି ଟଙ୍କାର ଅର୍ଥରାଶି ସାମିଲ ରହିଛି। ଆଇସିଆଇସିଆଇ ବ୍ୟାଙ୍କ ଓ ଏହାର ସହଯୋଗୀ ସଂସ୍ଥାଗୁଡ଼ିକ ପକ୍ଷରୁ ଏହି ରାଶି ଘୋଷଣା କରାଯାଇଛି। ବର୍ତ୍ତମାନ ଆହ୍ୱାନ ସ୍ଥିତିରେ ବ୍ୟାଙ୍କ ପକ୍ଷରୁ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି ବୋଲି ସଭାପତି ସନ୍ଦୀପ ବ୍ରାତ୍ରା କହିଛନ୍ତି। ନମ୍ବର 7, ଆଜିଠୁ କଟକଣା ସହ ଖୋଲିଲା ସବୁ ବିଶ୍ୱବିଦ୍ୟାଳୟ। ମହାମାରୀ ଭାଇରସ ଯୋଗୁଁ ଲକଡାଉନ ସମୟରେ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ସମସ୍ତ ସରକାରୀ ଓ ବେସରକାରୀ ବିଶ୍ୱବିଦ୍ୟାଳୟ ସେମାନଙ୍କର ସାଧାରଣ କାର୍ଯ୍ୟଧାରା ଆରମ୍ଭ କରିଛନ୍ତି। ଏହି ସମୟରେ ଛାତ୍ରଛାତ୍ରୀ ଏବଂ ସର୍ବସାଧାରଣ ବିଶ୍ୱବିଦ୍ୟାଳୟ ଆସିବା ଉପରେ କଟକଣା ଜାରି କରିଛନ୍ତି। ବିଶ୍ୱବିଦ୍ୟାଳୟ ଚାଲୁ ହେଲେ ମଧ୍ୟ ପାଠ ପଢ଼ିବାକୁ ଛାତ୍ରଛାତ୍ରୀ ଆସିବେ ନାହିଁ। ସେମାନଙ୍କୁ ଅନଲାଇନରେ ପାଠ ପଢ଼ାଯିବ। ବିଶ୍ୱବିଦ୍ୟାଳୟ ସମସ୍ତ ମହାମାରୀ ପ୍ରତିଷେଧକ ବ୍ୟବସ୍ଥା ଆପଣାଯିବ। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ବିଶ୍ୱବିଦ୍ୟାଳୟ କୁଳପତିଙ୍କୁ ବିଭାଗୀୟ ସଚିବ ଶାଶ୍ୱତ ମିଶ୍ର ଚିଠି ଲେଖି ଜଣାଇଛନ୍ତି। ନମ୍ବର 8।
ମହାମାରୀ ନିୟନ୍ତ୍ରଣକୁ ଆସିଲେ ବିମାନ କଟକଣା ହଟିବ। ବିମାନର ସ୍ଥାନୀୟ ଓ ଅନ୍ତର୍ଜାତୀୟ ଉଡ଼ାଣ ଉପରେ ଲଗାଯାଇଥିବା କଟକଣାକୁ ସରକାର ତରବରିଆ ଭାବେ ହଟାଇବାକୁ ଚାହୁଁନାହାନ୍ତି। ମହାମାରୀ ନିୟନ୍ତ୍ରଣ ମଧ୍ୟରୁ ଆସିବା ପରେ କଟକଣା ହଟିବ ବୋଲି ସରକାର ସ୍ପଷ୍ଟ କରିଦେଇଛନ୍ତି। ମହାମାରୀ ମୁକାବିଲା ଲାଗି ଦେଶରେ ଲକଡାଉନ୍ ଅବଧିକୁ ମେ 3 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏହାକୁ ଦୃଷ୍ଟିରେ ରଖି ସରକାରୀ ବିମାନ କମ୍ପାନୀ ଏୟାର ଇଣ୍ଡିଆ ସମେତ ଅନ୍ୟ ପ୍ରମୁଖ ଘରୋଇ କମ୍ପାନୀଗୁଡ଼ିକୁ ମେ 4 ଠାରୁ ବୁକିଂ ଆରମ୍ଭ କରିଥିଲେ। ଏହା ଜାଣିବା ପରେ ବୁକିଂ ଗ୍ରହଣ ନ କରିବାକୁ କମ୍ପାନୀଗୁଡ଼ିକୁ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀ ପରାମର୍ଶ ଦେଇଛନ୍ତି।
ନମ୍ବର 9।
ମହାମାରୀ ପାଇଁ କ୍ୟାଣ୍ଟିନ୍ ବନ୍ଦ କରିବାକୁ କେନ୍ଦ୍ରର ନିର୍ଦ୍ଦେଶ। ଭାରତରେ ଦିନକୁ ଦିନ ମହାମାରୀ ଭାଇରସ ତାର କାୟା ବିସ୍ତାର କରିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ଏକାଧିକ କଟକଣା ଲଗାଯାଇଛି। ଗତ ସପ୍ତାହରୁ ବିଭିନ୍ନ ମନ୍ତ୍ରଣାଳୟ ଖୋଲିବା ସହ ଏଠାରେ କାର୍ଯ୍ୟକ୍ଷମ ଥିବା କ୍ୟାଣ୍ଟିନ୍ଗୁଡ଼ିକ ମଧ୍ୟ ଖାଇବା ତିଆରି କରିବାକୁ ଆରମ୍ଭ କରିଥିଲା। ତେବେ ଏହାଦ୍ୱାରା ମହାମାରୀ ଭାଇରସ ସଂକ୍ରମଣ ଆଶଙ୍କା ଥିବାରୁ କେନ୍ଦ୍ର ସରକାର ତୁରନ୍ତ କ୍ୟାଣ୍ଟିନ୍ଗୁଡ଼ିକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଜାରି ବିଜ୍ଞପ୍ତିରେ କୁହାଯାଇଛି ଯେ ସମସ୍ତ ମନ୍ତ୍ରଣାଳୟ, ଅଫିସ ଓ ବିଭାଗରେ କାର୍ଯ୍ୟକ୍ଷମ କ୍ୟାଣ୍ଟିନ୍ଗୁଡ଼ିକ ତୁରନ୍ତ ବନ୍ଦ କରାଯାଇଛି। ସେହିପରି ପରବର୍ତ୍ତୀ ନିର୍ଦ୍ଦେଶ ଯାଏଁ ଏଗୁଡ଼ିକ ବନ୍ଦ ରଖିବାକୁ ଏଥିରେ କୁହାଯାଇଛି।
ନମ୍ବର 10।
ରାଜଧାନୀରେ ନିର୍ମାଣ କାମକୁ ବିଏମ୍ସିର ଅନୁମତି, ନିୟୋଜିତ ହେବେନି ବାହାର ଶ୍ରମିକ। ରାଜଧାନୀରେ ନିର୍ମାଣ କାମକୁ ବିଏମ୍ସିର ଅନୁମତି। ବିଏମ୍ସି ଅଧୀନରେ ସହରରେ ଅଟକିଥିବା ନିର୍ମାଣ ପ୍ରକଳ୍ପ ଚାଲିବ, କିନ୍ତୁ ବାହାର ଶ୍ରମିକଙ୍କୁ ଆଣି ନିୟୋଜିତ କରାଯାଇପାରିବ ନାହିଁ। ଯେଉଁ ପ୍ରକଳ୍ପ ସ୍ଥାନରେ ଶ୍ରମିକମାନେ ରହୁଛନ୍ତି, ସେମାନଙ୍କୁ ନେଇ କାମ କରାଯିବ। ସେହିପରି ନିର୍ମାଣ କାମ ପାଇଁ ଆବଶ୍ୟକ ହେଉଥିବା ସିମେଣ୍ଟ, ରଡ୍ ଆଦି ଦୋକାନ ଖୋଲା ରହିବ। ଏହାପରେ ସିମେଣ୍ଟ ଓ ରଡ୍ ପରିବହନକୁ ମଧ୍ୟ ଅନୁମତି ଦିଆଯାଇଛି। ପ୍ରକଳ୍ପ ସ୍ଥାନକୁ କେବଳ ରାତିରେ ହିଁ ନିର୍ମାଣ ସାମଗ୍ରୀ ପରିବହନ କରି ନିଆଯିବ। ରାତି 10ଟାରୁ ଭୋର 5ଟା ଭିତରେ ପରିବହନ କରିବାକୁ ଅନୁମତି ଦିଆଯାଇଛି।
ନମ୍ବର 11।
ଭାରତରେ ପୁଣି ବଢ଼ିଲା ଆକ୍ରାନ୍ତ ମୃତ୍ୟୁ ସଂଖ୍ୟା। ଭାରତରେ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି ଆକ୍ରାନ୍ତ ମୃତ୍ୟୁ ସଂଖ୍ୟା। ବର୍ତ୍ତମାନ ଦେଶରେ ମୋଟ ମହାମାରୀ ଆକ୍ରାନ୍ତ ସଂଖ୍ୟା 18,601ରେ ପହଞ୍ଚିଥିବା ବେଳେ ମୃତ୍ୟୁ ସଂଖ୍ୟା 590କୁ ପହଞ୍ଚିଛି। ତେବେ ପର୍ଯ୍ୟନ୍ତ 3252 ଜଣ ଆରୋଗ୍ୟ ଲାଭ କରି ଘରକୁ ଫେରିଛନ୍ତି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଟ୍ୱିଟରରେ ସୂଚନା ଦିଆଯାଇଛି।